ଓଲିଉଡ ହାଲଚାଲ। ନୂଆ ଚଳଚ୍ଚିତ୍ର ପାଦେ ଆକାଶ, ଡଷ୍ଟବିନ୍ ଓ ଆଜିର ରେବତୀ ପ୍ରେକ୍ଷାଳୟରେ ଦର୍ଶକଙ୍କୁ ଭରପୁର ମନୋରଞ୍ଜନ ଦେଉଛି। ତିନିଟି ଯାକ ଚଳଚ୍ଚିତ୍ର ବିଭିନ୍ନ ସ୍ୱାଦର ହୋଇଛି। ସବ୍ୟସାଚୀ ମହାପାତ୍ରଙ୍କ ରାଣ୍ଡିପୁଅ ଅନନ୍ତା ପରେ ଦମନର ନିର୍ଦ୍ଦେଶକ ତଥା ଜାତୀୟ ପୁରସ୍କାର ପ୍ରାପ୍ତ ଦେବୀପ୍ରସାଦ ଲେଙ୍କା ଏବଂ ବିଶାଲ ମୌର୍ଯ୍ୟଙ୍କ ସହିତ ଏକ ନୂଆ ଚଳଚ୍ଚିତ୍ରରେ କାର୍ଯ୍ୟ କରୁଛନ୍ତି ସବ୍ୟସାଚୀ ମିଶ୍ର। ପ୍ରଯୋଜନାରେ ଅଛନ୍ତି ପ୍ରଭାତ ପ୍ରଧାନ। ପ୍ରଯୋଜକ ପ୍ରମୋଦ କୁମାର ସ୍ୱାଇଁଙ୍କ ନୂଆ ଚିତ୍ର ଆଶିକ ଦିୱାନାରେ ଦୀପକ, ରିୟା ପ୍ରମୁଖ ଅଭିନୟ କରିଛନ୍ତି। ନିର୍ଦ୍ଦେଶନାରେ ଅଛନ୍ତି ଏସ୍ ଦିଲୀପ ପଣ୍ଡା। ନୂଆ ଚଳଚ୍ଚିତ୍ର ଗଣ୍ଡଭୈରବରେ ନାୟକ ଦେବାଶିଷଙ୍କ ନୂଆ ଗେଟଅପ୍ ଦର୍ଶକଙ୍କ ପାଇଁ ମୁଖ୍ୟ ଆକର୍ଷଣ ହେବ। ଏହାର ପ୍ରଯୋଜନାରେ ରମେଶ ବାରିକ ଥିବାବେଳେ ନିର୍ଦ୍ଦେଶନାରେ ରହିଛନ୍ତି ସୁଧାଂଶୁ ମୋହନ ସାହୁ। ଅନୁପମ ପଟ୍ଟନାୟକଙ୍କ ନିର୍ଦ୍ଦେଶିତ ରାବଣକୁ ନେଇ ଉତ୍ସାହିତ ଅଛନ୍ତି ଅଭିନେତା ଅନୁଭବ ମହାନ୍ତି। ଏଥିରେ ତାଙ୍କର ଏକ ନୂଆ ଗେଟଅପ୍ ଦେଖିବା ପାଇଁ ମିଳିବ। ରାଜା ଡିଙ୍କ ନିର୍ଦ୍ଦେଶିତ ଘମାଘୋଟ ଚଳଚ୍ଚିତ୍ରକୁ ଦର୍ଶକ ବେଶ ଭଲ ପାଇବା ଦେଇଛନ୍ତି। ଯିଏ ଦେଖୁଛି ସିଏ କହୁଛି ଏହା ଏକ ଖାଣ୍ଟି ଓଡ଼ିଆ ଚଳଚ୍ଚିତ୍ରଟିଏ ହୋଇଛି, ଯେଉଁଥିରେ ସମସ୍ତ ଆକ୍ଟର ଭଲ ଆକ୍ଟିଂ କରିଛନ୍ତି। ବିଜୟ କାଣ୍ଡୋଇଙ୍କ ପ୍ରଯୋଜନା ଓ ତୁଷାର ସିହ୍ନାଙ୍କ ନିର୍ଦ୍ଦେଶନାରେ ପ୍ରସ୍ତୁତ ହେଉଛି ଏକ ରୋମାଣ୍ଟିକ୍ ଚଳଚ୍ଚିତ୍ର ତୋର ମୋର ପ୍ରେମ। ବହୁତ ଜଲ୍ଦି ଏହା ପ୍ରେକ୍ଷାଳୟକୁ ଆସିବାକୁ ଯାଉଛି। ଇସଲାମଙ୍କ ନିର୍ଦ୍ଦେଶିତ ନୂଆ ଚଳଚ୍ଚିତ୍ର ବବି ଆଉ ବେବିର ସଂଳାପ ଲେଖିଛନ୍ତି ଡକ୍ଟର ରଜନୀ ରଞ୍ଜନ। ଅଭିନେତ୍ରୀ ବର୍ଷା ଏଥିରେ ଏକ ପ୍ରମୁଖ ଭୂମିକାରେ ଅବତୀର୍ଣ୍ଣ ହୋଇଛନ୍ତି। ଏହା ମଧ୍ୟ ବହୁତ ଜଲ୍ଦି ପ୍ରେକ୍ଷାଳୟକୁ ଆସିବାକୁ ଯାଉଛି।